ଦୂରୀଭୂତ କରିବା ଆମର ଦାବି। ଏନ୍ଏଚ୍ ଯୋଉ ଦୂରୀଭୂତ କରିବା ଆମର ଦାବି। କେନ୍ଦ୍ର ସରକାର ବୈମାତୃକ ମନୋଭାବ।
ଆଜି 55 ନମ୍ବର ଜାତୀୟ ରାଜପଥ ଉପରେ ବସ୍ ମାଲିକଙ୍କ ବିରୋଧ। ଅନୁଗୁଳ, ଢେଙ୍କାନାଳ, କଟକ ଯାଇଥିବା ଏହି ରାଜପଥକୁ ବସ୍ ମାଲିକମାନେ ସକାଳ 6ଟାଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦେଇ 55 ନମ୍ବର ରାଜ୍ୟ ରାଜପଥ ଉପରେ ବସ୍ ଚଳାଚଳ ବନ୍ଦ ରହିଛି। ଏହି ଅବସରରେ ଢେଙ୍କାନାଳ ବସ୍ ମାଲିକ ସଂଘ ପକ୍ଷରୁ ଢେଙ୍କାନାଳ ବସ୍ଷ୍ଟାଣ୍ଡ ନିକଟରୁ ପଦଯାତ୍ରା ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସକୁ ଯାଇ ଧାରଣା ଦେଇ ସ୍ଥାନୀୟ ଦକ୍ଷିଣ କାଳୀସ୍ଥିତ ଏନ୍ଏଚ୍ ଅଫିସକୁ ଯାଇ ଅଫିସକୁ ଘେରାଉ କରିଥିଲେ ଏବଂ ତାଙ୍କର ଦାବି ଥିବା ତୁରନ୍ତ ଏହି ରାସ୍ତାକୁ ମରାମତି କରାଯାଏ, ନୂତନ ଭାବେ ଗଠିତ ରାସ୍ତାଟିଏ ପୁନରୁଦ୍ଧାର କରାଯାଏ। ବସ୍ ଚଳାଚଳ ଯିବା ରାସ୍ତାରେ ଲୋକମାନେ ମୃତ୍ୟୁ ମୁଖରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଏନ୍ଏଚ୍ ଅଫିସର ଅଧିକାରୀ ମତ ଦେଇଛନ୍ତି ଯେ ଏ 55 ନମ୍ବର ରାଜ୍ୟ ରାଜପଥରେ ତୁରନ୍ତ କାର୍ଯ୍ୟକାରୀ କରାଯିବ। ପରିଶେଷରେ ଯଦି ଏହାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ ରହିବ। ଢେଙ୍କାନାଳ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।